ବଡ଼ମ୍ବା ବ୍ଲକ ଅନ୍ତର୍ଗତ ପଦ୍ମନାଭପୁର ଗ୍ରାମର ଭଟ୍ଟାରିକା ଛକର ଆରାଧ୍ୟ ଦେବତା ମହାବୀର ହନୁମାନଙ୍କ ମନ୍ଦିରର ୭ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ଗାଁର ଶତାଧିକ ମହିଳା ଓ ପୁରୁଷମାନେ ମନ୍ଦିର ପ୍ରାଙ୍ଗଣରେ ସୂର୍ଯ୍ୟ ପୂଜା କରିଥିଲେ। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟକର୍ତ୍ତା ପ୍ରଫୁଲ୍ଲ ସ୍ୱାଇଁ ଏବଂ ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ସ୍ୱାଇଁ ଓ ଗ୍ରାମର ପ୍ରମୁଖ ଉପଦେଷ୍ଟା ଶ୍ରୀଯୁକ୍ତ ମଥୁରାଚରଣ ସ୍ୱାଇଁ, ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ସମ୍ପାଦକ ମହେଶ୍ୱର ସ୍ୱାଇଁ, ଉପସଭାପତି ବୈଷ୍ଣବଚରଣ ଜେନା, ପୂଜା କମିଟି ମେମ୍ବର ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ନିଶାମଣି ମହାରଣାଙ୍କ ମିଳିତ ସହଯୋଗରେ ଏବର୍ଷ ମଧ୍ୟ ବାର୍ଷିକ ଉତ୍ସବ ସହ ଘୃତ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞରେ ପଦ୍ମନାଭପୁର ଗ୍ରାମର ଯୁବକ ସଂଘ ଏବଂ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଥିସହିତ ବଡ଼ମ୍ବା ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ସନ୍ତୋଷ ପଣ୍ଡା ମଧ୍ୟ ଉପସ୍ଥିତ ରହି ହନୁମାନଙ୍କ କୃପା ଲାଭ କରିଥିଲେ। ବଡ଼ମ୍ବା ଗୋପରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।